ବନ୍ୟା ଦୁର୍ଦ୍ଦଶା ଭିତରେ ଆଉ ଏକ ଯନ୍ତ୍ରଣାଦାୟକ ଖବର ଆସୁଛି। ବନ୍ୟା ସମୟରେ ରୋଗିଣା ବୃଦ୍ଧାଙ୍କୁ ନଈ କୂଳରେ ଶ୍ମଶାନରେ ଛାଡ଼ିଦେଲେ ପରିବାର ଲୋକେ। ଲୋକେ ମୃତ୍ୟୁବରଣ କଲେ ଶ୍ମଶାନ ଯାଆନ୍ତି, କିନ୍ତୁ ଏଠି ବଞ୍ଚିଥିବା ଅବସ୍ଥାରେ ଶ୍ମଶାନକୁ ଗଲେ ବୃଦ୍ଧା ଜଣକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ଗାଁର ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ବିଚଳିତ କରିପାରେ। କ'ଣ ଏଇ ବୃଦ୍ଧାଙ୍କର ଦୋଷ ଯେଉଁଥିପାଇଁ ବଞ୍ଚି ଥାଉ ଥାଉ ଶ୍ମଶାନରେ ଛାଡ଼ିଦେଲେ ପୁଅମାନେ? ଏହି ପ୍ରଶ୍ନ ଆପଣମାନଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରିବ। ଜାତି ଭାଇ ଓ ସମାଜର ଚେତାବନୀ ପରେ ପରିବାର ଲୋକେ ଛାଡ଼ିଦେଲେ ନଈକୂଳ ଶ୍ମଶାନ ନିକଟରେ। ଦର୍ଶକ ବନ୍ଧୁ, ପୁରା ଘଟଣାଟି ଆମେ ଆପଣଙ୍କୁ କହି ରଖୁଛୁ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ମହଦା ଗାଁର ବିଧବା ବୃଦ୍ଧା ଚଞ୍ଚଳା ସାହୁ। କୌଣସି କାରଣରୁ ଚଞ୍ଚଳାଙ୍କ ଗୋଡ଼ରେ ଘା ହୋଇଯାଇଛି। ଏହାପରେ ତାଙ୍କର ଦୁଇ ପୁଅ ପ୍ରଥମେ ସୋନପୁର ଏବଂ ପରେ ରେଢ଼ାଖୋଲ ନେଇ ଚିକିତ୍ସା କରାଇଲେ। ତେବେ ଅଧିକ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ମାଙ୍କୁ ଘରକୁ ନେଇ ଆସିଲେ ଦୁଇ ପୁଅ। ଏହି ଘଟଣା ପ୍ରକଟ ହେବା ପରେ ଜାତି ଭାଇ ଓ ସମାଜ ତୁରନ୍ତ ଚଞ୍ଚଳାଙ୍କୁ ଘରୁ ବାହାର କରିଦେବାକୁ କହିଲେ, ନଚେତ୍ ପୁରା ପରିବାରକୁ ସମାଜରୁ ବାସନ୍ଦ କରିଦିଆଯିବ ବୋଲି ଧମକ ଦେଇଛନ୍ତି। ଜାତି ଭାଇଙ୍କର ଏଭଳି ଧମକ ପରେ ଚଞ୍ଚଳାଙ୍କର ପୁଅମାନେ ବାଧ୍ୟ ହୋଇ ଗାଁଠାରୁ 2 କିଲୋମିଟର ଦୂର ମହାନଦୀ କୂଳରେ ଥିବା ଶ୍ମଶାନରେ ଜରି ପାଲରେ କୁଡ଼ିଆ କରି ଛାଡ଼ି ଦେଇ ଚାଲି ଆସିଲେ। ଯେଉଁ ସମୟରେ ବନ୍ୟା ପାଣିରେ ଉଛୁଳୁଛି ମହାନଦୀ, ସାପ କୁମ୍ଭୀରଙ୍କର ଭୟ ମଧ୍ୟ ଲାଗି ରହିଛି, ସେହି ସମୟରେ ଜଣେ ରୋଗିଣା ବୃଦ୍ଧାଙ୍କୁ ନଈକୂଳ ନିକଟ ଶ୍ମଶାନରେ ଛାଡ଼ିଦେବା କେତେ ଦୂର ଠିକ୍, ଆପଣ ବିଚାର କରନ୍ତୁ। ବୃଦ୍ଧା ଏବେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ନା ତାଙ୍କ ପାଖରେ ଖାଇବାକୁ କିଛି ଅଛି, ନା ପିଇବା ପାଇଁ ପାଣି ମୁନ୍ଦେ ଅଛି।
ହେଇଗଲାନ 2 ମାସ ଏଟା ହେଇଗଲା, ଯେନ୍ତା ଫୁଲ ପଡ଼ିଗଲା ଆର୍ ସମାଜ ବାଲେ ଯେନ୍ତା ହତା ହେଲେ ମୁଇଁ ଏଇଟା ଆଇଲି। ଆର୍
କେନ୍ କେନ୍ ଆଡ଼େ ଚିକିତ୍ସା କରିନେଲେ ତୁମର ପୁଅମାନେ?
ସୋନପୁର ନେଇଥିଲେ, ସୋନପୁର ନେଇଥିଲେ ଆର୍ ରେଢ଼ାଖୋଲ ହେଇଥିଲି।
କାଁ ବୋଲେ ଡାକ୍ତର କାଁ ବୋଲା, ଭଲ ନାଇଁ ହୁଏ ବୋଲା କି ହେବା ବୋଲା?
ଡାକ୍ତର ଭଲ ନାଇଁ ହୁଏ କ୍ୟାନ୍ସରଟା ଆର୍ ବୋଇଲା, ସୁଜା ଦେଇଥିଲା ଆର୍ ସୁଗର ବାହାରିଛେ ବୋଇଲା। ଆମେ ଗରିବ ଲୋକ, ଚିକିତ୍ସା କରି ନାଇଁ ପାରିଲୁ ଆର୍ ହେଥିଲାଗି ଘରେ ଥିଲି। ଜାତି ବାଲେ ନାଇଁ ରଖିଦଉଁ ବୋଇଲେ।
ଏଇ ଗୋଡ଼ରେ ଜୀବାଣୁ ହେଇଗଲେ, ଆସ୍ତେ ଆସ୍ତେ ବେଶୀ ବଢ଼ିଗଲା ଯେତେବେଳେ ବେଶୀ।
କେନ୍ ନେଇଥିଲ?
ସୋନପୁର ନେଇଥିଲୁ। ଆର୍ ଆଗ ଘରେ ରେଢ଼ାଖୋଲ ଗୋଟେ ଦେଖେଇଥିଲୁ, ତାର ବାହାରେ ସୋନପୁର ନେଲୁ। ସୋନପୁର ଯେତେବେଳେ ନେଲୁ, ନାଇଁ ପାରୁ ବୋଇଲେ, ଉପରକେ ନିଅ ବୋଇଲେ, ଉପରକେ ନିଅ ବୋଇଲେ। ଆମେ ପଇସା ପତ୍ର ସର୍ଟ। ସମାଜ ବାଲେ କହିଲେ।
କାଁ ବୋଲେ ସମାଜ ବାଲେ ଆଜି?
ସମାଜ ବାଲେ କହିଲେ, ଆଜ୍ଞା ତୁମେ ଇନୁ ବିଧା କର, ନହେଲେ ଦାଦା ରଖ, ସମାଜ ନାଇଁ কোনো ଜାତି ନାଇଁ ତୁମ ଗାଁରୁ ସବୁ କହିଲେ।
ତାପରେ କାଣା କଲ ଆନିକରି?
ତାପରେ ଆଜ୍ଞା ପଇସା ପତ୍ର ସର୍ଟ ହେବାରୁ ଆଣିକି ଗୁଡ଼ାଟେ କରିଦେଲୁ।
ନା, ଏ ବିଷୟରେ ତ ମୁଁ ଆପଣଙ୍କ ପାଖରୁ ଜାଣିଲି। ଏମିତି ବାସନ୍ଦ କରାଯାଇ ପାରିବନି। ତେଣୁ ଯେହେତୁ ତାର ଘା କି କ'ଣ ହେଇଛି ବୋଲି କହୁଛନ୍ତି, ତେଣୁ ତାକୁ ଆମେ ଇମିଡ଼ିଏଟଲି ମେଡ଼ିକାଲ ସିଫ୍ଟ କରିବାର ଅଛି। ଆମେ ଆରେଞ୍ଜ କରୁଛୁ ତାକୁ, ଆମ୍ବୁଲାନ୍ସ ଯୋଗେ ହଉ କିମ୍ବା କୌଣସି ଭେହିକିଲ୍ ଯୋଗେ ହଉ, ତାକୁ ଆମେ ଇମିଡ଼ିଏଟ୍ ମେଡ଼ିକାଲ ସିଫ୍ଟ କରିବୁ ଏବଂ ତାର ଟ୍ରିଟମେଣ୍ଟ ଯାହା ହେଇପାରିବ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଆମେ ନିହାତି ରୂପେ ବହନ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ସମାଜରେ ବଞ୍ଚି ରହିଥିବା ଏ ବ୍ୟାଧି, ଆମେ କିଛି ସମୟ ପୂର୍ବରୁ ଏ ବାବଦରେ ଚିନ୍ତା କରୁଥିଲୁ କି ମାନସିକତାରେ ଯେଉଁ ଦୁରାରୋଗ୍ୟ ବଞ୍ଚି ରହିଛି, ତାହା କିଭଳି ଭାବରେ ଜଣେ ବୃଦ୍ଧାଙ୍କୁ ଗାଁରୁ ବଞ୍ଚି ଥାଉ ଥାଉ ଶ୍ମଶାନ ନିକଟକୁ ନେଇ ଛାଡ଼ି ଦେଇ ଆସୁଛି, ତାହାର ଇଏ ଜ୍ୱଳନ୍ତ ଉଦାହରଣ, ଇଏ ବିକଳ ଚିତ୍ର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଯେତେବେଳେ ଏଇ ଚଞ୍ଚଳା ସାହୁର ତାଙ୍କର ରୋଗ ହେଇଥିଲା ଏବଂ ପରିବାର ଲୋକ ବିଭିନ୍ନ ସ୍ଥାନରେ ତାର ଚିକିତ୍ସା କରାଇଥିଲେ, କିନ୍ତୁ ସେ ଭଲ ହୋଇନଥିଲେ ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କର ପାଖରେ ଆର୍ଥିକ ସମ୍ବଳ ବି ନଥିଲା। ତେବେ 2 ମାସ ତଳେ ଯେତେବେଳେ ଘାଟି ଅଧିକ ଗୁରୁତର ହେଇଥିଲା ଏବଂ ଏଇ ଘଟଣା ଆସ୍ତେ ଆସ୍ତେ ଘଟଣାଟି ପ୍ରକଟ ହେଇଥିଲା, ଗତକାଲି ଯେତେବେଳେ ସମାଜ ବାଲା ଧରିଥିଲେ ଯେ ଗାଁ ଗହଳିରେ, ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଆଜି ବି ଗାଁ ଗହଳିରେ କୁସଂସ୍କାର ରହିଛି, ଯାହା କହିପାରିବା କୁସଂସ୍କାର କୁପରିଣତି ଏଇଟା। କାରଣ ସମାଜ ବାଲା ବାଧ୍ୟ କଲେ ପରିବାର ଲୋକଙ୍କୁ ଯେ ଏଇଭଳି ସ୍ଥିତିରେ ତୁମେ ତାଙ୍କୁ ଘରେ ରଖିପାରିବନି, ନହେଲେ ପୁରା ପରିବାରକୁ ଆମେ ଜାତିରୁ ସମାଜରୁ ବାସନ୍ଦ କରିଦେବୁ। ବାଧ୍ୟ ହୋଇ ପରିବାର ଲୋକ ତାର ଯୋଉ ଦୁଇ ଜଣ ପୁଅ ରହିଛନ୍ତି, ବାଧ୍ୟ ହୋଇ ତାକୁ ନେଇକରି ମହାନଦୀ କୂଳରେ ରଖିଛନ୍ତି, ଯୋଉଠି ବଢି ପାଣି ଅଛି, ସାପ କୁମ୍ଭୀରଙ୍କ ଭୟ ରହିଛି। ଆପଣ ଜାଣିଥିବେ ସୁବର୍ଣ୍ଣପୁରରେ କିଭଳି ଭାବରେ ବନ୍ୟା ପରିସ୍ଥିତି ରହିଛି। ବନ୍ୟା ପରିସ୍ଥିତି ସମୟରେ ବର୍ତ୍ତମାନ ସରକାରୀ ଭାବେ ସେଇଠୁ ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ଅଣାଯାଉଛି ରିଲିଫ କେନ୍ଦ୍ରକୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜଣେ ବୃଦ୍ଧାଙ୍କୁ, ଅସହାୟ ବୃଦ୍ଧାଙ୍କୁ ପରିବାର ଲୋକ ବାଧ୍ୟ ହୋଇଛନ୍ତି ନେଇକରି ନଈ କୂଳରେ ମାତ୍ର 30-40 ଫୁଟ ଡିଷ୍ଟାନ୍ସରେ ବଢି ପାଣି ରହିଛି, ସେଇଠି ଗୋଟେ ତାରପଲିନ କୁଡ଼ିଆ କରି ରଖିଛନ୍ତି। ଏବଂ ଯେତେବେଳେ ଖବର ମିଳିଥିଲା ଗତକାଲି ରାତି 11ଟାରେ ମୁଁ ପହଞ୍ଚିଥିଲି ସେ ସ୍ଥାନରେ। ନିଶ୍ଚିତ ଭାବରେ ଆପଣ ତାଙ୍କ ବୟାନ ମଧ୍ୟ ଶୁଣୁଥିବେ, ସେ କିଭଳି ଭାବରେ ବଞ୍ଚିବାକୁ ଚାହୁଁଛନ୍ତି, ଚିକିତ୍ସିତ ହେବାକୁ ଚାହୁଁଛନ୍ତି, କିନ୍ତୁ ଆର୍ଥିକ ଅସହାୟତା ରହିଛି ଏବଂ ସେ ଭୟ ଏବଂ ଭିତରେ ମଧ୍ୟ ସେଇଠି ଥିବାର କଥା ସେ ସ୍ୱୀକାର କରୁଛନ୍ତି, ସେ କହୁଛନ୍ତି। କିନ୍ତୁ ସମାଜ ତାକୁ ବାଧ୍ୟ କରିଛି, ଜାତି ତାଙ୍କୁ ବାଧ୍ୟ କରିଛି। ଏଭଳି ସ୍ଥିତିରେ ସରକାରୀ ଭାବେ ବ୍ୟାପକ ସଚେତନତା କରାହେଉଛି, କିନ୍ତୁ ଆଜି ବି ଯଦି ଦେଖିବା କୋଉଠି ନା କୋଉଠି ଗ୍ରାମାଞ୍ଚଳରେ ଲୋକମାନେ ସଚେତନ ନୁହନ୍ତି। ଚିକିତ୍ସା ବଦଳରେ ତାଙ୍କୁ ନେଇକରି ସେଇଭଳି ଜାଗାରେ ରଖିବାକୁ ବାଧ୍ୟ କରାଯାଉଛି ଏବଂ ଏହି ଘଟଣା ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ସେଇଠିକୁ ନେଇକରି ସେ ବୃଦ୍ଧାକୁ ଯୋଉ ଅସହାୟ ଭାବେ ରଖାଯାଇଛି, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଆମେ ତ ଗତକାଲି ଖବର ପାଇଲା ପରେ ତୁରନ୍ତ
ସମାଜରେ ବଞ୍ଚିବା ପାଇଁ, ଗୋଟେ ଛୁଆର ଜୀବନ ପାଇଁ ମା ସବୁ ଶକ୍ତି ସହିତ ଲଢ଼ି ଯାଉଛି, ଆଗଭର ହେଇଯାଉଛି ସମାଜରେ କିଭଳି ତାଙ୍କର ଛୁଆଙ୍କୁ ଅଧିକାର ମିଳିବ ବଞ୍ଚିବାର। କିନ୍ତୁ ଏଠି ତାର ଓଲଟା ଦେଖିବାକୁ ମିଳୁଛି କି ଗୋଟେ ମାର ଜୀବନ ବଞ୍ଚିବାକୁ ତାଙ୍କର ପୁଅମାନେ ସମାଜ ସହିତ ଲଢ଼ି ପାରୁନାହାନ୍ତି, ତାଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଉଦିତ, ଏକ ଦୁଃଖର ଘଟଣା, କାରଣ ମାର ଯେତେ ତ୍ୟାଗ ରହିଛି ପୁଅ ପାଇଁ, କିନ୍ତୁ ଏଇଠି ପୁଅ ସେ ତ୍ୟାଗକୁ ଭୁଲି ଯାଇଛି, ସମାଜ ଆଗରେ ହାର ମାନିଛି। ଆର୍ଥିକ ଅନାଟନ ରହିଛି, ତା ସତ୍ତ୍ୱେ ସମାଜର ଯୋଉ ତାଙ୍କର ନୀତି ନିୟମ ଏବଂ ସମାଜର ବାଧ୍ୟ ବଳାତ୍କାର ଭିତରେ ବାଧ୍ୟ ହୋଇଛି ନେଇକିରି ପୁଅକୁ, ସେ ବାବଦରେ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ପୁଅଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଦୁଃଖ ଲାଗୁଛି, ମାକୁ ଏଇଠି ଛାଡ଼ିବାକୁ ଦୁଃଖ ଲାଗୁଛି, କିନ୍ତୁ ଆମେ ବାଧ୍ୟ ହୋଇଛୁ ଏଇଠି ଛାଡ଼ିବା ପାଇଁ ଏବଂ ସରକାରୀ ଭାବରେ ଯଦି କିଛି ବ୍ୟବସ୍ଥା କରାଯାଏ ତାଙ୍କୁ ଚିକିତ୍ସା କରିବାର ମଧ୍ୟ ଆମେ ଆଶା ରଖିଛୁ। କିନ୍ତୁ ଯେହେତୁ ଜାତି ଲୋକ ଆମକୁ ବାଧ୍ୟ କଲେ, ବାଧ୍ୟ ହୋଇ ଆମେ ଏଭଳି ସ୍ଥିତିରେ ତାଙ୍କୁ ଛାଡ଼ିବାକୁ ତାଙ୍କ ପୁଅ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଏ ସମ୍ପର୍କରେ ଆମେ ବିଡିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ବିଡିଓ ଆମଠୁ ଖବର ପାଇଲା ପରେ ଯାହା ଖବର ରହିଛି, ରାତି 12ଟା ସମୟରେ ସେଇଠୁ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ ସୋନପୁର ହସ୍ପିଟାଲକୁ ମଧ୍ୟ ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ। ଇଏ ଖବର ପ୍ରକଟ ହେବା ପରେ ଅନ୍ତତଃ ପକ୍ଷେ ବୃଦ୍ଧାଙ୍କୁ ସେହି ଜାଗାରୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି। ଏ ପ୍ରଶାସନର କାର୍ଯ୍ୟକୁ ନିହାତି ଭାବରେ ପ୍ରଶଂସା ଦିଆଯିବ, କିନ୍ତୁ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୋଇ ଏବଂ ତାଙ୍କୁ ଯେଭଳି ଉପଯୁକ୍ତ ଚିକିତ୍ସା ମିଳିପାରୁ ସେ ନେଇ ମଧ୍ୟ ସମସ୍ତେ ଆଶା କରିବେ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।